ଦେଖିବା ମୋନା ଓଡ଼ିଆ blog.
Good morning, all of you. Welcome to Mona Odia Vlogs. ମା ଆଜି ଇଣ୍ଟ୍ରୋ ଷ୍ଟାର୍ଟ କରିଦେଲା ବହୁତ ସର୍ଟରେ। କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ହି ଭଲରେ ଅଛନ୍ତି। Welcome to another new vlog, fresh vlog. ମା ପୁରା ସକାଳୁ ଉଠିକି ସବୁ କ'ଣ ରୋଷେଇବାସ କରିଛି, ସେଟା ବି ଦେଖେଇ ଦେବୁ ମୋନା ଟିକେ।
ଭେଣ୍ଡି ଭଜା, ଭେଣ୍ଡି, ଜହ୍ନି, ଝୁଡ଼ଙ୍ଗ ଭଜା।
ସେ ଦେଖିକି କହ।
ଭେଣ୍ଡି, ଜହ୍ନି, ଝୁଡ଼ଙ୍ଗ ଭଜା।
ତ ଯେହେତୁ ଆପଣମାନେ ଅଲରେଡ଼ି ଜାଣିସାରିଛନ୍ତି କି ଆମେମାନେ ସିଫ୍ଟ ହେଉଛୁ, କାଲି ମୋଷ୍ଟଲି ଆମେ ସିଫ୍ଟ ହେବୁ। ଆଜି ସବୁ ପ୍ୟାକିଂ ୱାକିଂ କରୁଛୁ, ସେଇ ରିଲେଟେଡ୍ ହିଁ ଆଜି ପୁରା ବ୍ଲଗ୍ ରହିବ ଦିନର। କେଲସି ଏବେ ମର୍ଣ୍ଣିଂର ବ୍ରେକଫାଷ୍ଟ ତାର ଚୁଡ଼ା ଗୁଣ୍ଡ ଖାଉଛି, ଚୁଡ଼ା ବାଲା ଯେଉଁ ଡେଟ୍ସ ପାଉଡର, ନଟ୍ସ ପାଉଡର ବାଲା ବ୍ରେକଫାଷ୍ଟ ଏଇଟା। ଟିକେ ଦୁଷ୍ଟାମି କରୁଛି, ବଟ୍ it's okay. ଦୁଷ୍ଟାମି କରିବା ବି ଜରୁରୀ, ତା ସହିତ
ଖାଇବା ବି ଜରୁରୀ।
ଖାଇବା ବି ସେଥିପାଇଁ ଉମା, କେଲସି, ଉମା।
ଚାଲ ଚାଲ, ଖାଇବୁ, ଚାଲ ଖାଇବୁ, ଚାଲ। ବାଗୁଡୁ, ଚାଲ ଖାଇବୁ। ହଁ ବାବାରେ, କେଲସି, କେଲସି।
ମୁଁ ବ୍ରସ୍ କରିନି, ମୋ ଚୁଡ଼ା ଗୁଣ୍ଡ ଦେଇଦେଲା ଉମା ସାହାଯ୍ୟରେ।
ବାଲକନି କ୍ଲିନ୍ କରିଦେଇଥିଲୁ। ଏଇ ଉପରେ ପାରାମାନେ ରହୁଥିଲେ, ସେମାନେ ଏବେ ଜଷ୍ଟ ଉଡ଼ିକି ଗଲେ, କାହିଁକିନା ଏସବୁ ସଫା କରି ପୁଣି ନେବାର ଅଛି ସାଙ୍ଗରେ। ପକେଇ ଦେଉଛି। ଏଠୁ ଟିକେ ଟିକେ ସବୁ ହଟି ଯାଇଛି, ପ୍ୟାକିଂ ୱାକିଂ ଅଲମୋଷ୍ଟ। ଆଜି ଆମେ ଖଟଟାକୁ ବି ଖୋଲିଦେବୁ। ଆଜି ରାତିରେ ଆମେ ସବୁ ଗଦିରେ ଶୋଇବୁ। ଖଟକୁ ସବୁ ସାଇଜ୍ କରି ରଖିଦେବୁ। ଉପରେ କିଛି କିଛି ସାମାନ ଯୋଉଠି ଯାହା ଅଛି। ଚାଲନ୍ତୁ ଦେଖିବା, ମୁଁ ଦେଖାଉଛି କିଚେନ୍। କୁନି, ଜଲ୍ଦି ଖାଇଦେ। ମା ସକାଳୁ କେତେବେଳେ ଉଠିଲେଣି? 5ଟାରେ। ଶୋଇଲେ କେତେବେଳେ? 2ଟାରେ।
ସେ 5ଟାରେ ଉଠୁଛି, ଆମେ 5ଟାରେ ଶୋଉଛୁ।
5ଟାରେ ଅଭ୍ୟାସ।
ଓକେ ଗାଇସ୍, ଚલો ଦେଖିବା ମା କ'ଣ ବନେଇଛନ୍ତି। ମୁଁ ତ ଉଠିକି ଆସିଲି ଡାଇରେକ୍ଟ। ମା ବନେଇଛି ଭେଣ୍ଡି ବିନ୍ ଭଜା, ଖଟା ହବ, ଆଣ୍ଡ this is ଭାତ। କିଙ୍ଗ ୱାକିଂ ହବ ବୋଲି ଏମିତି ପୁରା ଇଏ ହେଇକି ପଡ଼ିଛି। ବାକି ବାସନ ଷ୍ଟାଣ୍ଡ ସେ ଘରେ କୋଉଠି କ'ଣ କେମିତି ସେଟଅପ୍ କରିବା। Hi elephant, hello, let's go. ଚାଲ ଚାଲ ଯିବା, ଗୋ କରିବା ଚାଲ। ଦେଖନ୍ତୁ, ये देखो, एक मोटा हाथी घूमने गया, बारिश के मौसम में जाके वो फंसा।
ସିଟ୍ କର, ସିଟ୍, ସିଟ୍।
କୁନିର ହାତୀଟା ଏଇଟା।
କେଲସି ମାମା କାଇଁ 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 କାଇଁ। ଆଉ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କର ଏତେ ବଢିଆ ରେସ୍ପନ୍ସ ଦେଖି।
ବଢିଆ ଲାଗିଲା, ମାନେ ଫାଇନାଲି।
ମାନେ ଆମକୁ ଲାଗୁଛି।
ଏ
କେଲସି ଦେଖନ୍ତୁ, ଏଇଟା ବି ଦେଖନ୍ତୁ।
ଏଇଟା ଭିଡିଓରେ ଦେଖ, ଦେଖ, ସମସ୍ତେ ଦେଖ କେମିତି କେମିତି ମାଇକ୍ କରୁଛି।
ମାନେ ମୁଁ କିଛି କଥା କହିବିନି।
ପାପା କିଛି କହିବେନି?
ହଉ।
ହଁ।
କେଲସି ମାମା କାଇଁ।
ଓହୋ, ତୁ ସେଟା କାଇଁ stop କଲୁ ବୋଲି ବାଡ଼େଇଲା।
ପାପା, କେଲସି will clean. ଆମେ ହାତ କ୍ଲିନ୍ କରିଦେବା। କେମିତି କ୍ଲିନ୍ କଲେ? କ୍ଲିନ୍। କେମିତି କ୍ଲିନ୍ କଲେ? କ୍ଲିନ୍, କ୍ଲିନ୍।
ଆଉ ସମସ୍ତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆଉ ଗୋଟିଏ ମେସେଜେସ୍ ପାଇଁ ମୋ ମନ ପୁରା ଭରି ଯାଉଛି। ଗୋଟିଏ ପ୍ରକାର ଟେକ୍ସଟ ଖାଲି ଡିଫରେଣ୍ଟ ଡିଫରେଣ୍ଟ ୱେଜ୍ରେ ସମସ୍ତେ ବହୁତ ଆପ୍ରିସିଏଟ୍ କରୁଛନ୍ତି ଜିତୁକୁ କି ମାନେ ଏଇଟା ଗୋଟେ ଆକ୍ଚୁଆଲି ଆମ ସୋସାଇଟିରେ ବହୁତ ଲୋକମାନେ କରିପାରନ୍ତି ନାହିଁ। ବାପାମାନେ ଯେଉଁ ରୋଲଟା ନିଭଉଛନ୍ତି, ଏଇଟା that should be, parenting should be not 50-50, 100-100 ହେବା କଥା କି ଯୋଉଟା ଜିତୁ କରୁଛନ୍ତି, I am proud of him and ମୁଁ ବହୁତ ପ୍ରାଉଡ୍ କି କେଲସିକୁ ଜିତୁ ଭଳିଆ ପାପା ମିଳିଛି ଆଉ ମୋତେ ଜିତୁ ଭଳିଆ ହଜବେଣ୍ଡ। ସୋ ଆମର କେହି କିଛି ବି ଗୋଟେ ତୁ ଯା ରେ ମୋ।
जा रे। मैं नहीं जाऊंगा, 2 साल का किराया दे के जाऊंगा।
ତ ଆମର ଏମିତି ମଜା ମସ୍ତି ସବୁବେଳେ ଦେଖିବେ ଭିଡ଼ିଓସ୍ ମାନଙ୍କରେ। ଆଉ 8 ନମ୍ବର ଗଲେ ଆହୁରି ମଜା ହବ, କାହିଁକିନା ଟିକେ ତଳ ଘର ଯେହେତୁ, ଆମେ ବାହାରୁ ଖାଲି ଟଙ୍ଗ ଟଙ୍ଗ ହେଇକି ବାହାରିବୁ, ଟିକେ ବୁଲିବୁ ଟିକେ।
ହେରା ଫେରିର ପରେଶ ରାୱଲ बहुत पसंद। ये हमारा कुआं है।
ହଁ, ତାପରେ?
ये तो बहुत गहरा है, तो नीचे जाने का जरूरत नहीं है, बाल्टी से पानी ऊपर निकालो, इधर नहाने का, समझा?
ବାବା, ମୋର ସେଇଟା ମୋ ଡାଇଲଗଟା କହ ନା, ମୋ ଫେଭରାଇଟ୍ ତୁ।
ଏତେ ମେହେଙ୍ଗା ମେହେଙ୍ଗା ଲୁଗା ଦଉଛି, ତୁ ମୋ ସହିତ ଝଗଡା କରୁଛୁ। ଆଉ ସେ ଝିଅଟାକୁ ଯୋଉ ବଗିଚାରେ ଦେଖିବ।
ସେଟା ଆଉ ଗୋଟେ, ସେଟା ହଙ୍ଗାମା।
ସେ ପରେଶ ରାୱଲ ନା?
ହଁ, ଦେଖିଲୁ।
ଝିଅ ମାନେ ଦେଖିକି କାଠ ହେଇଯିବ। ସିଏ ତା ଧୋତିରେ ଲାଗିଛି, ସେ କଣ୍ଟାରେ ଗୁରୁଥିବ, ସିଏ ତାର କହିବ
ସିଏ ଭାବିବ କି ସେ ବୁଢା ସହିତ ତାର ଚକ୍କର ଚାଲିଛି।
ସେ ଝିଅ ସହିତ
ହେଲା।
बाबू भैया, बाबू भैया से, बाबू भैया से डायरेक्ट बाबू।
ଓ, ସେଇଟା ନା ମୁଁ
ମୁଁ କହିବି, ମତେ ଶିଖା। ବାବୁ ଭैया ସେ ଡାଇରେକ୍ଟ ବାବୁ।
ନାଇଁ। ସେ ଡ୍ରିଙ୍କସ୍ କରିକି ଆସିଥିବ, କହିବ ଏ ବାବୁ।
जमा आइला बाबू भैया से डायरेक्ट बाबू।
बाबू भैया से डायरेक्ट बाबू, तेरा भाड़ा डबल कर।
लगता है तेरा भाड़ा डबल करना पड़ेगा रे।
ସୋ ଗାଇସ୍, ଆମମାନେ ଏବେ ଯାଉଛୁ, ଟିକେ କାମ ଅଛି ବାହାରକୁ।
କାମ ମାନେ କଣ? ମାଛ ଆଣିବାକୁ ଯାଉଛୁ।
ମାଛ ତ ଆମର ବଡ଼ କାମ। କୁନିର ଯଦି ଶୁଣିଦେଲା।
କାମ ଅଛି କହୁଛୁ, ଯେମିତି ଯାଉଛୁ ଆମେ।
ଦଣ୍ଡ।
ଗୋଟେ ବଡ଼ କାମ କରିବାକୁ।
ନାଇଁ, ଏମିତି ଆପଣମାନଙ୍କୁ କ'ଣ ଆମର ମଜାକ ବାଲା ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି କି? ତାହେଲେ କମେଣ୍ଟ ସେୟାର କରିବା ଆମେ।
କମେଣ୍ଟ କରିବେ, ତାହେଲେ ଆମେ ପୁରା ଏମିତି ମଜାକ ଭରିଦବୁ, ଆପଣ ଭାବି ପାରିବେ।
ଜୀବନରେ ଆମେ କମେଡି ଭରିଦେବୁ। ଆଉ ସବୁବେଳେ ତ ମାନେ ନୁହଁ ନା କି ଗୋଟେ ଦୁଃଖରେ ଥିବା ମଣିଷକୁ ଟିକେ ବି କମେଡି ଆସେନି। କମେଡି खून में होता है। ଆଉ ବାବୁ ମୋର ଗାଡ଼ି ଚଲାଉଛି ଆଉ ଆମେ କୁନିକୁ ମା ପାଖରେ ଛାଡ଼ିକି ଆସୁଛୁ। ଆଉ ତା ସହିତ ଆମମାନେ ବାବୁ ଟିକେ ଦହିବରା ପ୍ଲିଜ୍।
ବାଡ଼େଇ ଦବା ଆଉ।
ଏଇ ସୁନ୍ଦରପଦାର ଦହିବରା ଆଜି ଲାଷ୍ଟ है ନା ବସ୍। ଆଉ ତାପରେ ତ 8 ନମ୍ବରରେ ଆପଣମାନେ ସବୁ ବଢ଼ିଆ ବଢ଼ିଆ ମସ୍ତ ବାଲା ଅଲଗା ପ୍ରକାରର ବ୍ଲଗ୍ ଦେଖିବେ।
କାଲି ଖଣ୍ଡଗିରି ମଦ କାଉଣ୍ଟର ଗୋଟେ।
ମୋର ବ୍ଲକ୍ ହେଇଯାଇଛି।
ଏସବୁ 600, 500, 400, 300, ସବୁ। ଆମର ସେଇଠି ମାଛ ରେଡି ହେଉଛି।
ସୁଶାନ୍ତ ଆସିବ ଏଇନା।
क्या बोलते हैं पब्लिक?
ରଖି ଭଣ ଯାଉ ଯାଉନୁ କହିବୁ।
ବଢ଼ିଆ ଲାଗେ ମାଛ।
ରଖି ଭଣ ଯାଉ।
ଘିରି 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 ହଉଛି ନା?
ଏଇଟା ବନେଇବ ନା ବ୍ଲଗ ବନେଇବ?
ବନଉଛି ବାବୁ। ଇଏ ମତେ ସବୁବେଳେ ମନେ ପକାଏ, ଭୁଲିଯାଏ ମୁଁ। ବାବୁ କହ ତୁ ଏଇଗୁଡ଼ା ସିନା ବ୍ଲଗ୍ ବନେଇବୁ, ସମସ୍ତେ ଦେଖିବେ।
ରସୁଣ, ରସୁଣ, ପିଆଜ।
ଭୋକ ଲାଗିଲାଣି, ଯାଇକି ଭାବୁଛି ପଖାଳ ମାଛ ଭଜା ଖାଇବା, ତା ପୂର୍ବରୁ ଟିକେ କ'ଣ ପାଟିରେ ପକେଇଦବା। ଟିକେ କ'ଣ ଦଉଛି ଭଲ ଭାବେ ତ କେହି ଲୋକ ନାହାନ୍ତି।
ଲୋକ ନାହାନ୍ତି ମାନେ ଭଲ ଦଉନି ନା।
ଇଏ ଯୋଉ ମାନେ ପେପର ଆଉ ସେପଟେ ଯାଉଛି ଟ୍ରେନ୍। ଚାଲ ବାବୁ, ଯିବା।
ମେଣ୍ଟେନ୍ ଦେଖୁଛି ତ, ମେଣ୍ଟେନ୍।
ସେଇଟା ହିଁ ଦେଖିଲି ତ ବଢ଼ିଆ ଲାଗିଲା।
ସିସିଟିଭି ଲଗେଇଛି।
ସିସିଟିଭି, ବାବା ରେ! କାହିଁକିନା ଏହା ଭିତରେ ଆକ୍ଚୁଆଲି ମୁଁ ଭିତରକୁ ଯାଇଥିଲି, ଦେଖିଲି ବହୁତ ସାରା ମାନେ କବାଟ ପୁରା ସେଟଅପ୍ ହେଇକି ଅଛି ସବୁ, ଯାହାକୁ ଯୋଉଟା ଦରକାର।
ବସ।
ସୋ ଗାଇଜ୍, ଦେଖନ୍ତୁ, ଆମର ଆକ୍ଚୁଆଲି ଏସି ଏବେ ଅନଇନଷ୍ଟଲ୍ ହେଉଛି, କଢ଼ା ହେଇକି ଆମେ ରଖିଦେବୁ ଡାଇରେକ୍ଟ। ଆଉ ଜିତୁ ଆଜି ନିଜେ ଖଟ ସ୍ଲାଇରେନ୍ସ ୟୁଜ୍ କରିକି ଖୋଲିଦେଲେ ଆମର ଯେଉଁ ବଡ଼ ବେଡ଼ଟା। ଆଣ୍ଡ ଏମିତି ରଖା ରଖି ହେଇଛି, ସଜଡ଼ା ସଜଡ଼ି ହେଉଛି। ସେଇଠି ସବୁ ସଫା ହେଉଛି, କ୍ଲିନ୍ ହେଉଛି।
ହଁ, ସେଇଟା ୱିନଫ୍ରିରେ ଫିଲ୍ଟରଟା ଏଇଟା ପରା।
ଏମିତି ହେଇଛି। ଆଉ ଏଠି ମା ଟିକେ ଗଡ଼ି ପଡ଼ିଛି ସୋଫାରେ। କୁନିକୁ ଏଇ ରୁମ୍ରେ ବାକି ଦେଖିନିଅନ୍ତୁ, ଆମର ସବୁ ପେଟି ପେଟି ସଜଡ଼ା ହେଇଛି। କୁନିକୁ ଏଇ ରୁମ୍ରେ ଏଇଠି ଶୁଆଇ ଦେଇଛି, ଟିକେ ଶୋଇପଡ଼ିଛି ବାଗଡ଼ୁ। ମାଛ ଥିଲା, ଏଇଟା ଭାଜିନି, ଜଷ୍ଟ ପକେଇଥିଲି, ଏବେ ଭାଜିଦେବି ସାଙ୍ଗେ ସାଙ୍ଗେ। ବାକି ମାଛ ଭଜାକୁ ଏଇଠି ରଖିଛି। ଭୋକ ଲାଗିଲାଣି, ଖାଇବା।
ଏସି ରିମୋଟ ମେନ୍ ମେନ୍ ଜିନିଷ।
କାଲିଠୁ ରିମୋଟ ନଥିଲା କି? ଥିଲା ନା?
ନାଇଁ, ରିମୋଟଟା ହଜିଯିବ ଏସି ଇଏରେ, ମାନେ ପ୍ୟାକିଂ ଇଏ।
ଓକେ।
କାମ ଚାଲିଛି, ଦେଖେଇଲି ପୁରା ଫଟୋ ଫଟୋ କାଢ଼ି ଏକୁଟିଆ ହିଁ କାଢ଼ିଦେବି।
ତ ଗାଇଜ, ଦେଖନ୍ତୁ ମୋର ମାଛ ଭଜା। ଏଇଟା ତୁମର ସବୁବେଳେ ସ୍ପେଶାଲ କି ଏଥିରେ ଅଦା ରସୁଣ ପେଷ୍ଟ ପକେଇକି ଭାଜେ ମାମା ପରିକା।
ବହୁତ ଟେଷ୍ଟି।
ଲଙ୍କା ଚକଟା। ଏଠି ମା ବନେଇ ଦେଇଥିଲେ ଭେଣ୍ଡି ଖଟା। ପୁଣି ଯାହା କାମ ଅଛି ପୁଣି କରିବା। ସେପଟ ଘରକୁ ଏନି ହାଉ କାଲି ଆମେ ସିଫ୍ଟ କରୁଛେ। Yes, let's go and have some food.
ନିଜ ଘରେ ଖାଆନ୍ତିନି, ଆମେ ତାଙ୍କ ଘରେ ନ ଖାଇକି
ଇଣ୍ଟରେଷ୍ଟିଂ। ଆଜି କୁନି ବସିଛି, ଆଳୁ ଦେଖିକି ନା ତାର ଚାଲୁ ହେଇଛି।
ମାମା କହ, ମାମା ଖୁସି ହବ।
କଣ ଦେହ ଖରାପ? ମାଇଁରେ ଖାଇକି ଦେହ ଖରାପ।
ନାଇଁ ନାଇଁ।
ଆଳୁ ଖାଇଦେଲେ କାଳେ ଦେହ ଖରାପ ହେଇଯାଉଛି ତ। ସେ ଖାଉଛି, ସବୁ ଖାଏ ମାଇଁ, ଖାଲି ବାହାର ଖାଇବା ଖାଏନି, ଘର ଖାଇବା ସବୁ ଖାଇବ, ଛୁଇଁଠୁ ନେଇକି ଶାଗଠୁ ନେଇକି ସବୁ।
ହଉଛି ଯେ ମାନେ ଜର।
ଗାଇଜ୍, ବର୍ତ୍ତମାନ ସିଫ୍ଟିଂ ପ୍ରୋସେସ୍ ଚାଲିଛି ଆମର, ଅଲଗା ପ୍ରକାର ପୁରା ବ୍ୟସ୍ତ। ମୁଁ ମୋନା ଯାଇଛି, ୟୁନିଟ୍ 8ରେ ଅଛି।
କାହିଁକିନା ଏପଟେ ଯେହେତୁ ସିଫ୍ଟିଂ ବଗେରା ହେବ, କୁନି ଖାଇକି ଶୋଇବାର ଥିଲା, ତା ସେଡ୍ୟୁଲ୍ ଆମେ ବ୍ରେକ୍ କରିପାରିବୁନି ବିଲକୁଲ ବି। ତ ମୋର ଜିନିଷ କ'ଣ କ'ଣ ଗଲାଣି ତଳକୁ ମୁଁ ଆପଣଙ୍କୁ ଦେଖାଉଛି, ଆଉ କ'ଣ କ'ଣ ମୋର ପ୍ୟାକିଂ ହେଉଛି, କ'ଣ କ'ଣ ଯିବ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆପଣ ତ ସେୟାର। ବେଡ୍ ପାର୍ଟ ଆଉ ଟିକେ ଟିକେ ବଢ଼ୁଛି।
ଇଆଡ଼େ ସବୁ ଆଣନା, ଏ ଘରୁ ଆଣେ। ଗଦି ଜଣେ ଦି ଜଣ ନେଇଯାଉନ ଗଦି। ଗଦି ପଛ ଆଣ।
ଦୁଇଟା ଆଇଟମ୍ ଟେବୁଲଟା ଯିବ। ଏପଟେ କିଛିଟା ଆଇଟମ୍ ଅଛି, ପୁଣି କିଚେନ୍ର ଅଛି, ଏସି ୟୁନିଟ୍ଟା ଅଛି ଏଠି, ୱାସିଂ ମେସିନ୍ ଯିବ। ଦେଖନ୍ତୁ, ଆଇଚର୍ ମୁଁ ବୁକ୍ କରିଥିଲି। ଆଇଚର୍ରେ ମୋଷ୍ଟଲି ସେମାନଙ୍କ କହିବା କଥା କି ସବୁ ପଳେଇବ, ବଟ୍ will C କି କେମିତି ଯିବ, କ'ଣ ହେବ। ଟିଭି ଆଉ ମ୍ୟୁଜିକ୍ ସିଷ୍ଟମ୍ ଆଉ ଟିକେ ପରେ ଯିବ। ଆଉ କେବଳ ଏଇ ଦୁଇଟା ହିଁ ଜିନିଷ ମୁଁ ପଛରେ ନେବି ଆସିକି, ମୋଷ୍ଟଲି ରାତିରେ ନହେଲେ କାଲି ମର୍ଣ୍ଣିଂରେ। Okay, all set. Mostly ଦେଖନ୍ତୁ, ସବୁ ଜିନିଷ ରେଡ଼ି ହେଇସାରିଲାଣି। ଏପଟେ ରହିଲା କେବଳ ସ୍କ୍ରିନ୍, ଚେୟାରଟା ଯିବ ଆଉ ମ୍ୟୁଜିକ୍ ସିଷ୍ଟମ୍, ଟିଭି। ଏପଟେ ଆଉ କିଛି ନାହିଁ, ମୋଷ୍ଟଲି ପୁରା ଖାଲି। ଘର କ୍ଲିନ୍ କରିବାକୁ ପଡ଼ିବ ମୋତେ।
ବହୁତ କଷ୍ଟ ଥିଲା, ବହୁତ କଷ୍ଟ ଥିଲା। ଛୁଆ ସହିତ ସିଫ୍ଟିଂ କରିବା ମାନେ ରାମବିଷ୍ଣୁ ବଞ୍ଚାଅ ସମସ୍ତଙ୍କୁ ଛୁଆ ସହିତ ଯେଉଁମାନେ ସିଫ୍ଟିଂ କରୁଛନ୍ତି। ବଟ୍ ମୁଁ କିଛିଟା ସେୟାର କରିବାକୁ ଚାହୁଁଥିଲି, ସେଥିପାଇଁ ମୁଁ କହିଲି କି ବାବୁ ଟିକେ ଭିଡ଼ିଓ ସୁଟ୍ କରିଦେ, ମୋତେ କିଛିଟା କଥା କହିବାର ଅଛି। ଆମ ଘରେ ମୋର ଫାର୍ଷ୍ଟ ଟାଇମ୍, ମାନେ ଯେମିତି ସିଫ୍ଟ କରିଗଲୁ ତ ଆମେ ଏମିତି ରହିଲୁ। ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ କେମିତି କଲର୍ ଚେଞ୍ଜ ହେଇଯାଇଛି, ସବୁ ହେଇଛି। ସେଇତ ହୋମ୍ ଟୁର୍ ତ ପରେ ପାଇବେ ଆପଣମାନେ, ମୋ ହିସାବରେ କେମିତି ମୋ ଘର ସଜେଇଛି। ଆଗରୁ ତ ବହୁତ ଭିଡ଼ିଓସ୍ ଦେଖିଥିବେ। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆମ ଘରେ ଅକ୍ୱାର୍ଡ଼ ଫିଲ୍ ହେଉଛି। ଛୋଟବେଳୁ ଜନ୍ମରୁ ଆଜି ପର୍ଯ୍ୟନ୍ତ 34 ବର୍ଷ ହେଇଗଲା। ଏ ଘରକୁ ଯେବେ ବି ଆସିଛି, ବାହାରେ ରହେ, ବାହା ହେଇକି ଯାଏ, ଯେମିତି ଯାହା ବି ହଉ ସିଚୁଏସନ୍, କଲେଜ ଯାଏ ଫେରେ, ସ୍କୁଲ ଯାଏ ଫେରେ, ସବୁବେଳେ ଘର ଭିତରେ ମୁଁ ମୋ ବାପା ମାଆଙ୍କୁ ପାଇ ଆସିଛି। ସେଇ ଖଟ, ସେଇ ତାଙ୍କର ମାନେ ତାଙ୍କର କ'ଣ କହିବି, ଆମର ସବୁ ମେମୋରିଜ୍। ତ ସ୍ପେଶିଆଲି ବାବା ମାମାଙ୍କର ପ୍ରେଜେନ୍ସଟା ଏ ଘରେ ମୁଁ ଜନ୍ମରୁ ଆଜି ପର୍ଯ୍ୟନ୍ତ ସବୁବେଳେ ଫିଲ୍ କରି ଆସିଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବହୁତ something very awkward. ସମସ୍ତଙ୍କୁ ଖୁସି ଲାଗେ କି ମୁଁ ଆମ ନିଜ ଘରେ ରହିବି, କିନ୍ତୁ ସେଇ ନିଜ ଘରେ ରହିବି ଯେଉଁଠି ମୁଁ 34 ବର୍ଷ ହେଲାଣି ମୁଁ ମୋ ବାବା ମାଆଙ୍କୁ ଦେଖୁଥିଲି, ଆଜି ମୁଁ ସେମାନଙ୍କୁ ଘର ଭିତରେ ଦେଖୁନି। ମୁଁ ମୋର ଗୋଟେ ପରିବାର ସହିତ ମୋର ଲାଇଫଟା ଆରମ୍ଭ କରୁଛି, ମୋ ହଜବେଣ୍ଡ ସହିତ, ମୋ ଛୁଆ ସହିତ। ପୂର୍ବ ଭିଡ଼ିଓରେ ମୁଁ ଅଲରେଡ଼ି କହିସାରିଥିଲି କି ଏଇଟା ସୌଭାଗ୍ୟ କି ମୋତେ ଚାନ୍ସ ମିଳିଛି ମୋର ପୁରୁଣା ମେମୋରିଜକୁ ଆଉ ଥରେ ରିଫ୍ରେଶ୍ କରିବା ପାଇଁ, ଆଉ ଥରେ ମନେ ପକାଇବା ପାଇଁ, ଆଉ ଥରେ ନଷ୍ଟାଲଜିକ୍ ଫିଲ୍ କରିବା ପାଇଁ, ମାନେ ଗୋଟେ କ୍ରିଏଟ୍ କରିବା ପାଇଁ ମୋ ପାଖରେ ଗୋଟେ ବହୁତ ହି ବଡ଼ ମାନେ ଏଇଟା ଅପରଚ୍ୟୁନିଟି ନିଜକୁ ହିଲ୍ କରିବା ପାଇଁ। ଯେଉଁ କୁହନ୍ତି ନା, ନିଜର ବଚପନାଟାକୁ ଆଉ ଥରେ ବଞ୍ଚିବା ପାଇଁ, ଏବେର ଯାହା ବି ଲାଇଫ୍ରେ ଯାହା ବି ଚାଲିଛି ତାକୁ ଟିକିଏ ଅଧେ ମାତ୍ରାରେ ହିଲ୍ କରିବାକୁ ସବୁବେଳେ ନିଜ ଘରଟା ହେଲ୍ପ କରେ। ଆଣ୍ଡ ଘର ଅଲୱେଜ୍ ଡଜଣ୍ଟ ମିନ୍ ଚାରି କାନ୍ଥ। ଘର ମାନେ ହେଲା ଫ୍ୟାମିଲି ସହିତ, ପରିବାର ସହିତ। କିନ୍ତୁ ଆଜି ଦେଖନ୍ତୁ ଲାଇଫ୍ କେତେ ବଦଳି ଯାଇଛି। ମୋର ଗୋଟେ ଯେଉଁ ପରିବାର ସହିତ ମୁଁ ଛୋଟବେଳୁ ରହି ଆସିଛି, ବଡ଼ ହେଇ ଆସିଛି, ମୁଁ ଯେଉଁ ପରିବାରର ପାର୍ଟ, ବାବା ମାଆଙ୍କର ମୁଁ ଅଂଶ। ଏବେ ମୋ ଛୁଆ, ମୋ ଫ୍ୟାମିଲି, ଜିତୁ, ମୁଁ, ଝିଅ, ଏଇଟା ହେଲା ଏବେ ମୋ ପରିବାର। ମାନେ କୁନି ହେଉଛି ମୋ ପରିବାରର ପାର୍ଟ। ମାନେ ଏଇଟା କେତେ ବଡ଼ ବଡ଼ ଜିନିଷ କହିଲା ବେଳକୁ କେତେ ହେଭି ଫିଲ୍ ହେଉଛି। ତ ଅଫକୋର୍ସ ବହୁତ ମାନେ ଆଜିଠୁ ହିଁ I started missing my parents. ମୁଁ କିନ୍ତୁ ସୁପର ଏକ୍ସାଇଟେଡ଼ ଥିଲି କି ମୁଁ ଘରକୁ ଯିବି, ରହିବି, ମୁଁ ଏମିତି ସଜେଇବି, ସେମିତି ସଜେଇବି। ଛୋଟବେଳେ ମୌକା ମିଳେନି, ମାମା ତାର ମନ ଚାହେଁ କି ସେଠି ସବୁ କରିକି ରଖିଥାଏ। ଏବେ ମୋତେ ଅପରଚୁନିଟି ମିଳିବ, ସବୁ କରିଦେବି, ସବୁ କରିଦେବି। କିନ୍ତୁ ରିଆଲିଟି ଏଇଟା ଏଇଆ କି ଗୋଟେ ଘରର ଫିଲିଂ ସେତେବେଳେ ଆସେ ଯେତେବେଳେ ଘରର ଲୋକମାନେ ନାହାନ୍ତି, ନିଜ ଲୋକ ନାହାନ୍ତି। ଏଇ ବେଡ଼ରୁମ୍ରେ ମୁଁ ମୋର ଚାଇଲ୍ଡହୁଡ଼ ବିତେଇଛି, କିନ୍ତୁ ସବୁବେଳେ ଯେତେବେଳେ ବି ଆସିଛି, ଫେରିଛି, ସବୁବେଳେ ମୋ ବାପା ମାଆଙ୍କୁ ପାଇଛି। କିନ୍ତୁ ଆଜି ନିଜେ ଗୋଟେ ନୂଆ ଲାଇଫ୍ କ୍ରିଏଟ୍ କଲାବେଳେ ଲାଗୁଛି ମାନେ ଗୋଟେ କିଛି ବହୁତ ବଡ଼ ଚେଞ୍ଜ ହେଇଯାଇଛି, କାହିଁକିନା ଆମେ ସବୁବେଳେ ବାହାରେ ଭଡ଼ା ଘରେ ରହି ଆସିଛୁ, ମାନେ ରେଣ୍ଟେଡ଼ ହୋମ୍ରେ ରହି ଆସିଛୁ। ତ ସେମିତି କିଛି ମାନେ ଏମିତି ନର୍ମାଲି ଫିଲ୍ ହୁଏ, ସେମିତି କିଛି ଖାସ୍ ଫିଲ୍ ହୁଏନି, କାହିଁକିନା ସେଠି ଆମର କିଛି ବି ମାନେ କନେକ୍ସନ୍ କିଛି କାହା ସହିତ ନଥାଏ। ସେ ଘର ସହିତ, ସେ ଘରରେ ଥିବା ପୂର୍ବ ଲୋକଙ୍କର ହିଁ ହଉ କି ଓନରଙ୍କର ହଉ, କାହା ସହିତ ସେମିତି କିଛି ଲେନଦେନ ନଥାଏ କି ଆମେ ଇମୋସନାଲି ବି ଆଟାଚ୍ ନଥାଉ। ଏଠି ଗୋଟେ ବହୁତ ବଡ଼ ମାନେ ଏଇଟା ସଡନ୍ ଖୁସି ବି ଥିଲା। ମାନେ ମୁଁ ଗୋଟେ ଦିନ ପୂର୍ବରୁ ତ ପ୍ୟାକିଂ କରୁଥାଏ, ମୁଁ ଏକ୍ସଟ୍ରିମଲି ସୁପର ଏକ୍ସାଇଟେଡ଼ କି ମୁଁ କେମିତି ଯିବି, କ'ଣ କରିବି, ସଜେଇବି, ସବୁ କରିଦେବି, ସବୁ କରିଦେବି। ମୋମେଣ୍ଟ I got here, ସବୁ ସଜାଇଲା ପରେ ମୋର ଠଇଁ ଠଇଁ ଟାଇମ୍ ଟାଇମ୍ ଖୁସି ହେଇଛି ନା ନୋ କି ଭିଡ଼ିଓଟା ବାପା ମାଆଙ୍କ ପାଖରେ ପହଞ୍ଚିବ, ସେମାନେ କହିବେ କି ତୁ ହିଁ ତ ସବୁବେଳେ କହୁ କି ତତେ ଏକୁଟିଆ ରହିବାକୁ ଭଲ ଲାଗେ, ତତେ ପସନ୍ଦ ରହିବା, ତୋର ସ୍ପେସ୍ ଦରକାର, ତୋର ଏଇଟା ଦରକାର, ସେଇଟା ଦରକାର। କିଛି ବି ଇଚ୍ଛା ଅଛି ଆଜି ମ୍ୟୁଜିକ୍ ବଜେଇକି ଗୋଟେ ମାନେ ଡାନ୍ସ କରିବି, ବଟ୍ ସେସବୁ ନା ବାହାରେ ନର୍ମାଲି ଏମିତି ରେଣ୍ଟେଡ଼ ହୋମ୍ସରେ ହଉ କି କେଉଁଠି ହଉ, ଟିକେ ପସିବଲ୍, ଏଇସବୁ ଜିନିଷ ଟିକେ ପସିବଲ୍ ହୁଏନି। କିନ୍ତୁ ଯେହେତୁ ଏଇଟା ମୋ ଘର, ଏମିତି ମୋତେ ଲାଗେ କି ହଁ, ଏଇଟା ମୋ ଘର, ସବୁ ଜିନିଷ ହେବ, ବଢ଼ିଆ ସେ ହେବ, ମୋ ହିସାବ ସେ ହେବ। କିନ୍ତୁ the worst part is home is where your family lives. ଗୋଟେ ସାଇଡ଼୍ରେ ମୋ ବାପା ମାଆଙ୍କର ମୁଁ ଛୁଆ, ଆଉ ଗୋଟେ ସାଇଡ଼୍ରେ ମୋର ଜିତୁଙ୍କର ଛୁଆ ହେଲା କେଲସି। ତ ଏବେ ଏଇଟା ମୋ ଫ୍ୟାମିଲି, ଏଇଟା ବି ମୋ ଫ୍ୟାମିଲି, ତାଙ୍କର ମୁଁ ପାର୍ଟ, ଏମାନ ଆମେ ଦୁଇ ଜଣ ଗୋଟେ ଫ୍ୟାମିଲି। କୁନି ଏବେ ମୋର ପାର୍ଟ, ତାଙ୍କର ମୋ ପାର୍ଟ, କୁନି ମୋର ପାର୍ଟ, ତ ଦୁଇଟା ଯାକ ମୋର ଫ୍ୟାମିଲି। କିନ୍ତୁ ସେଇଟା ନା ଟିକେ ଲାଗେ, ଟିକେ ଅକ୍ୱାର୍ଡ଼ ଫିଲ୍ ହେଉଛି। ମୋର ଫିଲିଙ୍ଗ ସେଇଆ କି ମାନେ ତାଙ୍କ ବିନା ଯେଉଁ ଘରଟାକୁ ମୁଁ ଏତେ ବର୍ଷ ହେଲାଣି ଦେଖି ଦେଖି ତାଙ୍କ ସହିତ ଆସିଛି, ସେ ଦାଣ୍ଡ ଘରଠୁ ନେଇ, ସେ ଦାଣ୍ଡ ବଗିଚାଠୁ ନେଇ ସେ ବାରିଆଡ଼ ଘର ଯାକେ, ତ ଏବେ ତାଙ୍କ ବିନା ଘରେ ମୁଁ କେବେ ଇମାଜିନ୍ ବି କରିନଥିଲି। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼, ଆକ୍ଚୁଆଲି ଗୋଟେ ବହୁତ ବଡ଼ ଡିସିସନ୍ ଥିଲା। ମୁଁ ଆକୁ ବହୁତ ସମୟ ନେଇକି, ବହୁତ ଚିନ୍ତା କରିକି ଏ ଡିସିସନ୍ଟିକୁ ନେଲି। ଯେତେବେଳେ ମୋତେ ପୂର୍ବ ଭିଡ଼ିଓରେ ବି କହିସାରିଛି ଅଲରେଡ଼ି କି ମୋତେ ଯେତେବେଳେ ଘରେ କହିଲେ କି ଆମେମାନେ ସିଫ୍ଟ ହେଇଯିବୁ, ତ ତୁ କାହିଁକି ରେଣ୍ଟରେ ରହିବୁ, ଏବେ ଏତେ ସାରା ପ୍ରୋବ୍ଲେମ୍ ଚାଲିଛି, ତ ତୁ କ୍ୱାର୍ଟରରେ ରହିଯା। ମୁଁ ବହୁତ ବୁଝିପାରିନି, ବହୁତ ଅଲଗା ମାନେ ମାଇଣ୍ଡ ଥିଲା କି କେମିତି ବାବା ମାମାଙ୍କ ବିନା ତାଙ୍କ ଘରେ, ତାଙ୍କ ଘର ତାଙ୍କ ବିନା ତ ଅଧୁରା। ଅଛି ସବୁ ସେ ଭଗବାନଙ୍କର ହେଉଛି ମାନେ ରଚାୟା ହୁଆ, ତାଙ୍କ ଅନୁସାରେ ସବୁ ଚାଲେ। ବସ୍ ଖାଲି ଆମକୁ କିଛି ଗୋଟେ ଆଦେଶ ମିଳେ, ଆମେ କରିଚାଲୁ, ଆମେ ଗୋଟେ ପାର୍ଟ ନିଭଉ। ସୋ ଗାଇସ୍, ସେଇଟା ହେଲା କଥା ମୋର, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି। ଆଉ ବହୁତ ହି ବଢ଼ିଆ ବଢ଼ିଆ ଏବେଠୁ ଭିଡ଼ିଓ ଆସିବ, କାହିଁକିନା ଆପଣମାନେ ମୋର ସବୁ ଛୋଟ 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 ଜିନିଷ ସହିତ ମୋ ମେମୋରିଜ୍ ବି ଆପଣମାନଙ୍କୁ ମିଳିବ, ଯେଉଁଟାକି ଛୋଟବେଳେ ଆପଣମାନେ କେହି ମୋ ସହିତ ଏତେ କନେକ୍ଟେଡ଼ ନଥିଲେ। ମୁଁ ଯେତେବେଳେ ଭିଡ଼ିଓ ବନା ଷ୍ଟାର୍ଟ କଲି, ତାର କେତେ ବର୍ଷ ପୁରୁଣା ମେମୋରି ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ କୁନିକୁ ସେ ଜିନିଷ କେମିତି ମାନେ କେମିତି କ'ଣ ଲାଗୁଛି ଘରେ ରହିବାଟା, ତା ପାଇଁ ମାହୋଲଟା କେତେ କ'ଣ ମାନେ ଇଜି ହେଉଛି, କ'ଣ ହେଉଛି କ'ଣ ନାହିଁ। ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ସତରେ ଆକ୍ଚୁଆଲି ବହୁତ ବହୁତ ମନରୁ ଧନ୍ୟବାଦ କି ଆପଣମାନେ ସତରେ ଆକ୍ଚୁଆଲି ଭଲ ପାଇବା ଦେଉଛନ୍ତି। ମୁଁ ସେଇ ଯେଉଁ ଭିଡ଼ିଓଟି ଛାଡ଼ିଥିଲି ରିଏଲ୍ରେ, ମୋର ଲାଇଫ୍ରେ କ'ଣ ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତାପରେ ଏବେ ଫିଲ୍ ହେଉଛି କି ନାହିଁ, ସମସ୍ତଙ୍କ ସପୋର୍ଟ ମୋ ସାଙ୍ଗରେ ଅଛି, ଭଗବାନଙ୍କର ଆଶୀର୍ବାଦ ବି ଅଛି, ଆପଣମାନଙ୍କର ଭଲ ପାଇବା ଅଛି, ମୁଁ ନିହାତି ଭାବେ ଆଗକୁ ବଢ଼ିପାରିବି। ମୁଁ ଏମିତି କଷ୍ଟ କରୁଛି, ଆପଣମାନେ ଏମିତି ମୋ କଷ୍ଟଟାକୁ ଆପଣମାନଙ୍କ ସହିତ ବାଣ୍ଟୁଛି, ଆପଣମାନେ ବୁଝିପାରୁଛନ୍ତି, ମୋ ପାଇଁ ଏତିକି ବହୁତ ହି ବଡ଼ କଥା। ତ ସବୁବେଳେ ମୋତେ ଏମିତି ଭଲ ପାଉଥାନ୍ତୁ। ମୋ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଚ୍ୟାନେଲ୍ ନାଁ ହେଉଛି ମୁନା ଓଡ଼ିଆ ବ୍ଲଗ୍ସ। କାଲି ଆସିବ ପୁଣି ଗୋଟେ ନୂଆ ଭିଡ଼ିଓ। ଆଉ ଏମିତି ଢେର ସାରା ଭଲ ପାଇବା ବାଣ୍ଟୁଥାନ୍ତୁ। Bye guys, take care, good night.